ହର ହର ମହାଦେବ। ଶ୍ରାବଣ ମାସର ସୋମବାର ଏବଂ ସୋମନାଥଙ୍କର ବ୍ରତ ହେଉଥିବାରୁ ଏହି ବ୍ରତର ନାଁ ଶ୍ରାବଣୀ ବ୍ରତ। ଅନେକ ବ୍ରତ ପରି ଇଏ ମଧ୍ୟ ଗୋଟିଏ ବ୍ରତ, କିନ୍ତୁ ପାର୍ଥକ୍ୟ ଏତିକି, ଏହା ଟିକେ କଠୋର ବ୍ରତ। ବହୁ ଚେଷ୍ଟା ପରେ ଆସି ଆମେ ନଈ ଘାଟରେ ପହଞ୍ଚିଗଲୁ ଏବଂ ବର୍ତ୍ତମାନ ସେଠି ସଂକଳ୍ପ ନେଲା ପରେ ବାଲୁକାରେ ଶିବଲିଙ୍ଗ ସ୍ଥାପନା କରାଯାଉଛି ଏବଂ ତାକୁ ପୂଜାବିଧି କରାଯାଉଛି। ପୂଜାବିଧି ସମ୍ପନ୍ନ ହୋଇସାରିଲା ପରେ ଆମେ ପାଣି ଭାର ନେଇ ଶିବ ମନ୍ଦିର ଅଭିମୁଖେ ଯାତ୍ରା କରିବୁ। ତ ଯେତେବେଳେ ସେ ଢାଳରେ ପାଣି ରଖାଯାଏ, ତାହା 7 ଥର ବୁଡ଼ିକି ପାଣିରୁ ସେ ପାଣି ଢାଳଟା ଅଣାଯାଏ ଏବଂ ସେ ପାଣି ଢାଳ ପୂର୍ବରୁ ଯେତେବେଳେ ଶିବଲିଙ୍ଗ କରାଯାଏ, ସେତେବେଳେ ପାଣିରେ ବୁଡ଼ି ଗୋଟେ ଥର କିଛି ମାଟି ଆଣିକି ଶିବଲିଙ୍ଗରେ ପକାଯାଏ। ବାହିଙ୍ଗି ଯେତେବେଳେ ଧରିକି ଯିବାକୁ ହୁଏ, ସେତେବେଳେ ମଧ୍ୟ 7 ଥର ପାଣିରେ ବୁଡ଼ିକିରି ବାହିଙ୍ଗି ଧରିକି ବାହାରିବାକୁ ପଡ଼େ। ତ ଏମିତି ଅନେକ କାୟିକ, ବାଚିକ ଓ ମାନସିକ ସ୍ତରରେ ଶୁଦ୍ଧତା ଦରକାର। ଏ ବ୍ରତର ମୁଖ୍ୟ ଜିନିଷ ହେଉଛି, ଆଉ କିଛି ନାହିଁ, କିନ୍ତୁ ନିଷ୍ଠା ଦରକାର। ଖାଲି ଶାରୀରିକ ବାହ୍ୟିକ ନିଷ୍ଠା ନୁହେଁ, ଆନ୍ତରିକ ନିଷ୍ଠା ମଧ୍ୟ ନିହାତି ଜରୁରୀ। ତାପରେ ଏଠି ଗୋଟେ ପରିକ୍ରମା କରାଯାଏ ଶିବଲିଙ୍ଗ ଚାରିପଟେ ଏବଂ ଯାତ୍ରା ଆରମ୍ଭ ହୁଏ। ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ଶିବଙ୍କ ଯାତ୍ରାରେ ଯିବା ପାଇଁ। ରହୁଛି, ହର ହର ମହାଦେବ।